14ରେ ଯଦି ଆପଣଙ୍କ ପାଖରେ ଭିଜୁଆଲ ଥିବ, ନିଶ୍ଚୟ ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, କେଉଁମାନେ ଲିଡିଂ ନେଉଥିଲେ ଯେତେବେଳେ ସେ ମେୟର ଛିଡ଼ା ହେଇଥିଲେ। ଯେମିତି ଆପଣମାନେ ଜାଣିଥିବେ, ସୁବାସ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ସେ କେଉଁ ଦଳରୁ ଆସିଛନ୍ତି? ସେ ଆଜ୍ଞା ବାମପନ୍ଥୀରୁ ଆସିଛନ୍ତି। ତାଙ୍କୁ ଦଳକୁ ଆଣିଥିଲା କିଏ? ଦେବାଶିଷ ସାମନ୍ତରାୟ। ଆଜି ସେ ଦେବାଶିଷ ସାମନ୍ତରାୟଙ୍କୁ ବ୍ୟାକ୍ ଷ୍ଟେପ୍ କରୁଛନ୍ତି। ଆଜ୍ଞା, ସେ କ'ଣ ଯୁବ ଛାତ୍ର ବିଷୟରେ କହିବେ? ଆପଣମାନେ ଆମର ସୋସିଆଲ ମିଡ଼ିଆ ଯାଇକି ଦେଖନ୍ତୁ, ଆମେ କେବେଠୁ ବିଜୁ ଜନତା ଦଳରେ ଅଛୁ ଆଉ ସେ କେବେ ଆଇଲେ, ସେ କେତେ ପଇସା ନେଇକି 2014ରେ ଆସିଥିଲେ। ଆଉ ଯେଉଁ ସେ କହୁଛନ୍ତି ବେଇମାନ, ଆଜ୍ଞା ଆପଣମାନଙ୍କର ୟା ପୂର୍ବରୁ ବି ଆମେ ଦେଖେଇଥିଲୁ, ଆପଣମାନଙ୍କର ମନେ ଥିବ, ଗୋଟେ ମୋନାଲିସା ପ୍ୟାଲେସରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ପରେ ଆମେ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଥିଲୁ ଆମମାନେ କ'ଣ କରିଥିଲୁ କଟକ ରାଜନୀତିରେ, କର୍ପୋରେସନ ଇଲେକ୍ସନ ବେଳେ ଆମମାନେ କ'ଣ କରିଥିଲୁ। ସେ କ'ଣ କହିବେ ଆଜ୍ଞା? ସେ ତାଙ୍କର ଭିଜିଲାନ୍ସରେ ଦିଆଯାଉ। 2014ରେ ତାଙ୍କର କେତେ ସମ୍ପତ୍ତି ଥିଲା, ବିଜୁ ଜନତା ଦଳ ଆସିଲା ପରେ ରାଜ୍ୟସଭାଠୁ ନେଇକି ସବୁ ପାଇଲେ ଆଜ୍ଞା। ବିଜୁ ଜନତା ଦଳ ସେ ଦେଖନ୍ତୁ, ଏଇଠି ଗତକାଲି ଲେଖାଶ୍ରୀ କହୁଛନ୍ତି, ଲେଖାଶ୍ରୀ ମାନେ ଦୀର୍ଘ 24 ବର୍ଷ ହେଲାଣି ବିଜୁ ନବୀନ ପଟ୍ଟନାୟକକୁ ଗାଳି ଦେଇ ଦେଇକି ତାଙ୍କର ଯାଉଥିଲା। ଆଜି ଆମଦାନୀ ନେତାମାନେ ଏଠି ଚଲାଉଛନ୍ତି ଆଜ୍ଞା। ଚିଟଫଣ୍ଡ କେସ୍ଟା ଯେଉଁ ସେ ଇପ୍ସିତା କହୁଛନ୍ତି, ସେଇଟା ଆଜ୍ଞା କୋର୍ଟରେ ଚାଲିଛି। ପ୍ରଭାତ ତ୍ରିପାଠୀ ଦୋଷୀ ସାବ୍ୟସ୍ତ ଏପର୍ଯ୍ୟନ୍ତ ହେଲେଣି କି? ଯେଉଁଦିନ ଦୋଷୀ ସାବ୍ୟସ୍ତ ହେବେ ସେଦିନ ଇପ୍ସିତା। ଆଉ ଇପ୍ସିତା କ'ଣ କହିବ? ଆମ ପାଖରେ ପ୍ରୁଫ୍ ଅଛି। ଅଣ୍ଡା 10,000 ଅଣ୍ଡା ମାଗିଥିଲା, ତାଙ୍କ ପାଇଁ ଗୋଟେ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ ସୁଇସାଇଡ୍ ମଧ୍ୟ ଆଟେମ୍ପ୍ଟ କରିଥିଲେ। ପେପରରେ 2020 ଡିସେମ୍ବର 12, ଡିସେମ୍ବର 23 2012 20ରେ ଗୋଟେ ବାହାରିଥିଲା। ସିଏ ଆଜ୍ଞା, ସେମାନେ ହେଉଛନ୍ତି ପାଣ୍ଡିଆନ ଏଜେଣ୍ଟ। ସେମାନେ ପାଉନାହାନ୍ତି କେମିତି କଟକରେ ସଂଗଠନ କରିବେ ଆଜ୍ଞା ବିଜେଡି ପାଇଁ। ସେ ବା ଆମ ନେତା ନୁହେଁ, ଆମର ସଂଗ୍ରାମ ଚାଲିବ ଆଉ ବିଜୁ ଲିଗାସିକୁ ଆଗକୁ ନେବେ, ଆଗକୁ ଆମେ ନେବୁ। ଆଉ ଆମ ପାଣ୍ଡିଆନ ଜନତା ଦଳକୁ ଆମେ ଘୋର ବିରୋଧ କରିବୁ। ଆଉ ଯେଉଁମାନେ ମନା କରିଛନ୍ତି ନେତା ଛାଡ଼ିବେନି, ସେମାନେ ହେଉଛନ୍ତି ପାଣ୍ଡିଆନର ଚାଟୁକାର।
ଆସିଫ, ଟିକେ ତମ ପରିଚୟଟା।
ଆସିଫ୍ ଅମିନ୍, କଟକ ଜିଲ୍ଲା ପୂର୍ବତନ କାର୍ଯ୍ୟକାରୀ ସଭାପତି, ମଧ୍ୟ ସଭାପତି ଥିଲି।